ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଗୁଜୁରାଟ ଅହମ୍ମଦାବାଦରେ ଜୁନ୍ 12 ତାରିଖରେ ଏକ ଦର୍ଦନାକ ବିମାନ ହାଦସା ହେଇଥିଲା, ଯେଉଁ ବିମାନ ଦୁର୍ଘଟଣା। ବିମାନଟି ଗୋଟିଏ ମେଡ଼ିକାଲ ହଷ୍ଟେଲ ଉପରେ କ୍ରାସ୍ କରିଯାଇଥିଲା। ଆଉ ସେଇ ବିମାନଟି ହେଉଛି ଏୟାର ଇଣ୍ଡିଆ ବିମାନ, ଆମର ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା ଆଜ୍ଞା। ଦ୍ୱିପହର ସମୟରେ 1:38 ସମୟରେ ପାଇଲଟ ଟେକିଂ କରିଥିଲା, କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି କ୍ରାସ୍ କରିଥିଲା। ଆଉ ଏଥିରେ 242 ଜଣ ଯାତ୍ରୀ ଯାତ୍ରା କରୁଥିଲେ, କିନ୍ତୁ 241 ଜଣ ମୃତ୍ୟୁବରଣ କଲେ। ଜଣେ ରମେଶ ବିଶ୍ୱାସ ବୋଲି ବ୍ୟକ୍ତି, ସେ ବଞ୍ଚିଥିଲା। ଏବଂ ଯେଉଁ ମେଡ଼ିକାଲ ହଷ୍ଟେଲ ଉପରେ ବିମାନଟି କ୍ରାସ୍ କରିଥିଲା, ସେଇଥିରେ ସେମାନେ ଲଞ୍ଚ କରୁଥିଲେ, ମାନେ ଦ୍ୱିପହର ଖାନା ଖାଉଥିଲେ, କିନ୍ତୁ ସେମାନେ ସେଠି 33 ଜଣ ମୃତ୍ୟୁବରଣ କଲେ, ଟୋଟାଲ 274। ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବୁ ଏବଂ ତାଙ୍କୁ ଯେଉଁ ସେମାନେ ତାଙ୍କ ପରିବାରକୁ ସାହସ ଦିଅନ୍ତୁ ଭଗବାନ, ତାଙ୍କୁ ଏଇ ସମୟରେ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଆଉ ସେଇଥିପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ କିଛି 2 ମିନିଟ୍ ନୀରବ ପ୍ରାର୍ଥନା କରିବୁ। ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।